194 ସ୍କୁଲର ଯେଉଁ ଟିଚରମାନେ ତାଙ୍କର ଦାବି କରୁଛନ୍ତି ଯେ ତାଙ୍କୁ ଦରମା ଦିଆଯାଉ ଏବଂ ଗ୍ରାଣ୍ଟିନେଟ୍ ଦିଆଯାଉ। ଏଇଟା ବହୁତ ବଡ଼ କଥା ନୁହେଁ ନା? ଆପଣ ଦବାର ଗ୍ରାଣ୍ଟିନେଟ୍, ଆପଣ 194 ସ୍କୁଲ 20-30 ବର୍ଷ ହେଲା ପାଠ ପଢ଼ାଉଛନ୍ତି, ତାଙ୍କର ପାଇବେନି, ଦରମା ପାଇବେନି? ଆପଣ ନିଜେ ଆପଣ କୁହନ୍ତୁ, ଯଦି ମୋହନ ମାଝୀ ନିଜେ ତାଙ୍କର ଯେଉଁ MLA ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ ସବୁ ଦରମା ତାଙ୍କ କଟାଇଯିବ, ସେ କେମିତି ଚଳିବେ? ପେନସନ୍ ଯେତେବେଳେ ଆପଣ ଯେଉଁମାନେ ସବୁ ସେକ୍ରେଟାରୀ ଅଛନ୍ତି କିମ୍ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି କିମ୍ବା ଅଲଗା ଡିପାର୍ଟମେଣ୍ଟ ସବୁ ଅଛନ୍ତି, ସେମାନେ ତାଙ୍କୁ କୁହାଯିବ ଯେ ସେମାନେ ଯେତେବେଳେ ଚାକିରି ସରିବ, ସେମାନେ ଜିରୋ ପେନସନ୍ରେ ଯିବେ। ଯେଉଁ ବଡ଼ ବଡ଼ ଅଫିସରମାନେ ସବୁ ଅଛନ୍ତି, ସେ IAS officer ହୁଅନ୍ତୁ, OAS officer ହୁଅନ୍ତୁ କି ଆଲାଇଡ଼ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ MLA ମାନଙ୍କର ମଧ୍ୟ ପେନସନ୍ ବନ୍ଦ କରିଦେବା। ଛାଡ଼, ଆମେ ଶିକ୍ଷକମାନଙ୍କୁ ପେନସନ୍ ଦେବାନି, MLA ମାନଙ୍କର ମଧ୍ୟ 2005 ପଟରୁ ଯିଏ MLA MP ହେଇଛନ୍ତି, ତାଙ୍କର ମଧ୍ୟ ପେନସନ୍ ବନ୍ଦ କରିଦେବା। କିନ୍ତୁ କଙ୍ଗନା ରାଣାୱତର ସିନେମା ଦେଖିବାକୁ ଟାଇମ୍ ଅଛି, କିନ୍ତୁ ଶିକ୍ଷକ ଯେଉଁମାନେ ଓଡ଼ିଶା ଗଢ଼ିବେ, ତାଙ୍କ ସହିତ ଯଦି 5 ମିନିଟ୍ ଯଦି ବାର୍ତ୍ତାଳାପ କରିକି ଯଦି ସମାଧାନ ବାଟ ଫିଟେଇ ଦିଅନ୍ତ।
ଦର୍ଶକ ବନ୍ଧୁ, ଶିକ୍ଷାକୁ ବଞ୍ଚେଇବା ପାଇଁ ଏ ରାଜରାସ୍ତାରେ ଅହରାତ୍ର ଧାରଣା ଦେଉଛନ୍ତି ଓଡ଼ିଶାର ସମସ୍ତ, ଆମେ କହିପାରିବା, ସ୍କୁଲ କଲେଜ ଏବଂ ମିଳିତ ସମନ୍ୱୟ ସମିତି। ଏହାରି ଭିତରେ 11 ଦିନ ବିତିବାକୁ ଗଲାଣି ତାଙ୍କର ଧାରଣା। କେଉଁଠି ନା କେଉଁଠି ପ୍ରଥମ ଦାବି ବି ସରକାର ମାନିନାହାନ୍ତି। ଏହାରି ଭିତରେ ଆଉ ଜଣେ ଆମେ କହିପାରିବା ଅଭିଭାବକ ସଂଘଙ୍କର ମୁଖ୍ୟ ନେତୃତ୍ୱ ନେଉଥିବା, ତାଙ୍କର ମଧ୍ୟ ସେଇ ଶିକ୍ଷା ବଞ୍ଚେଇବା ନେଇ ସେ ଆମେ କହିପାରିବା ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ ଏବଂ କେଉଁଠି ନା କେଉଁଠି ପ୍ରତିଶ୍ରୁତି ପରେ ସେ ହଙ୍ଗର ଷ୍ଟ୍ରାଇକ୍ରୁ ଯାଇଛନ୍ତି ସତ, କିନ୍ତୁ ଶିକ୍ଷକଙ୍କ ଦାବି ସହିତ କାନ୍ଧକୁ କାନ୍ଧ ମିଳେଇ ଲଢ଼ୁଛନ୍ତି। ଏବଂ ଏକଥା ମଧ୍ୟ କୁହାଯାଉଛି, ଯେ ପର୍ଯ୍ୟନ୍ତ ଏ ଶିକ୍ଷକମାନେ ରାଜରାସ୍ତାକୁ ଆସୁଥିବେ, ଅଭିଭାବକ ସଂଘ ବା ଅଭିଭାବକ, ଓଡ଼ିଶାର ଅଭିଭାବକମାନେ ମଧ୍ୟ କେଉଁଠି ନା କେଉଁଠି ତାଙ୍କ ଦ୍ୱାରା, ତାଙ୍କ ମାଧ୍ୟମରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରଖାଯାଉଛି। ଆଜ୍ଞା, ଏଭଳି ପରିସ୍ଥିତିରେ ଶିକ୍ଷକ ରାଜରାସ୍ତାରେ, ଅଭିଭାବକ ରାଜରାସ୍ତାରେ, ଆମେ ଅଭିଭାବକ ଆସିଲା ମାନେ ପିଲାମାନେ ମଧ୍ୟ ରାଜରାସ୍ତାରେ, ଏଭଳି ପରିସ୍ଥିତିରେ ସରକାର କିନ୍ତୁ ଏପର୍ଯ୍ୟନ୍ତ ଶୁଣିନାହାନ୍ତି, ଇଏ ଶିକ୍ଷକ ରାଜରାସ୍ତା ଛାଡ଼ିନାହାନ୍ତି। କ'ଣ ରଖିବେ ଏଭଳି ପରିସ୍ଥିତିରେ, କ'ଣ ବାର୍ତ୍ତା?
ଦେଖନ୍ତୁ, କେଉଁଠି ନା କେଉଁଠି ଓଡ଼ିଶାର ସମସ୍ତ ଅଧିବାସୀମାନେ ଦୁଃଖିତ ଏବଂ ମର୍ମାହତ ଯେ ଦୀର୍ଘ 11 ଦିନ ଧରି ଗୋଟେ ରାଜରାସ୍ତାରେ ଶିକ୍ଷକମାନେ ଯେତେବେଳେ ଶୋଇଛନ୍ତି, ରାତିରେ ବର୍ଷାରେ, ଖରାରେ, କାକରରେ ଶୋଇଛନ୍ତି, କାହାକୁ ଭଲ ଲାଗୁନି। ଏଇଟା ଗୋଟେ କୌଣସି ଗୋଟେ ଯଦି ଗୋଟେ ବିରୋଧୀ କ୍ୟାମ୍ପର ଲୋକ ଯଦି ହେଇଥିବ, ଦେଶ ବିରୋଧୀ କ୍ୟାମ୍ପର ବି ଲୋକ ହେଇଥିବ, ତାକୁ ବି ଭଲ ଲାଗିବନି ଯେ ଗୋଟେ ବିରୋଧୀ ଲୋକଟା ଆସି ତା ଘର ଆଗରେ ଶୋଇଛି। ତେଣୁକରି ଆମକୁ ବି ଖରାପ ଲାଗୁଛି। ଆମେ ଭାବୁନଥିଲୁ ଯେ ଏତେ ଦିନ ପର୍ଯ୍ୟନ୍ତ ଯିବ, ଗୋଟେ ଦୁଇ ଦିନ ଭିତରେ ଯେମିତି ହେଲେ ସରକାର ତାଙ୍କ ନିଦ ଭାଙ୍ଗିବ। କ'ଣ ମାଗୁଛନ୍ତି ସେମାନେ? 194 ସ୍କୁଲର ଯେଉଁ ଟିଚରମାନେ ତାଙ୍କର ଦାବି କରୁଛନ୍ତି ଯେ ତାଙ୍କୁ ଦରମା ଦିଆଯାଉ ଏବଂ ଗ୍ରାଣ୍ଟିନେଟ୍ ଦିଆଯାଉ। ଏଇଟା ବହୁତ ବଡ଼ କଥା ନୁହେଁ ନା? ଆପଣ ଦବାର ଗ୍ରାଣ୍ଟିନେଟ୍, ଆପଣ 194 ସ୍କୁଲ 20-30 ବର୍ଷ ହେଲା ପାଠ ପଢ଼ାଉଛନ୍ତି, ତାଙ୍କର ପାଇବେନି, ଦରମା ପାଇବେନି? ଆପଣ ନିଜେ ଆପଣ କୁହନ୍ତୁ, ଯଦି ମୋହନ ମାଝୀ ନିଜେ ତାଙ୍କର ଯେଉଁ MLA ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ ସବୁ ଦରମା ତାଙ୍କ କଟାଇଯିବ, ସେ କେମିତି ଚଳିବେ? ତେଣୁ କେଉଁଠି ନା କେଉଁଠି ଏଇଟା ଲାଗୁଛି, ସରକାରୀ ଚାକିରିଆମାନେ ଭାବୁଛନ୍ତି ଯେ ସେମାନେ ଦରମା ବନ୍ଦ ହେଇଗଲେ କେମିତି ଲାଗିବ। ତେଣୁ ଟିଚରମାନଙ୍କର ଯଦି ସମସ୍ୟାକୁ ନ ଶୁଣି ପାରୁଛନ୍ତି, ମୋତେ ଲାଗୁଛି ଏଇଟା ଗୋଟେ ନିସ୍ତବ୍ଧ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଇଟା ଗୋଟେ ମାନେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ଶିକ୍ଷକ ସମାଜ ପାଇଁ ଶୁଭଙ୍କର ନୁହେଁ। ଛାତ୍ର ସମାଜ, ଅଭିଭାବକମାନେ ଦୁଃଖରେ ଯେମିତି ହେଲେ ଅଛନ୍ତି। ଆଉ ଦ୍ୱିତୀୟ ତାଙ୍କର ଯେଉଁ ଦାବି ହେଉଛି ପେନସନ୍। ପେନସନ୍ ଯେତେବେଳେ ଆପଣ ଯେଉଁମାନେ ସବୁ ସେକ୍ରେଟାରୀ ଅଛନ୍ତି କିମ୍ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି କିମ୍ବା ଅଲଗା ଡିପାର୍ଟମେଣ୍ଟ ସବୁ ଅଛନ୍ତି, ସେମାନେ ତାଙ୍କୁ କୁହାଯିବ ଯେ ସେମାନେ ଯେତେବେଳେ ଚାକିରି ସରିବ, ସେମାନେ ଜିରୋ ପେନସନ୍ରେ ଯିବେ। ଯେଉଁ ବଡ଼ ବଡ଼ ଅଫିସରମାନେ ସବୁ ଅଛନ୍ତି, ସେ IAS officer ହୁଅନ୍ତୁ, OAS officer ହୁଅନ୍ତୁ କି ଆଲାଇଡ଼ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ MLA ମାନଙ୍କର ମଧ୍ୟ ପେନସନ୍ ବନ୍ଦ କରିଦେବା। ଛାଡ଼, ଆମେ ଶିକ୍ଷକମାନଙ୍କୁ ପେନସନ୍ ଦେବାନି, MLA ମାନଙ୍କର ମଧ୍ୟ 2005 ପଟରୁ ଯିଏ MLA MP ହେଇଛନ୍ତି, ତାଙ୍କର ମଧ୍ୟ ପେନସନ୍ ବନ୍ଦ କରିଦେବା। ଠିକ୍ ଅଛି, ଆମେ ତ ବିରୋଧ କରିଥିଲୁ ଯେତେବେଳେ MLA MP ମାନେ, MLA ମାନେ ତାଙ୍କର ଦରମା ବର୍ଦ୍ଧିତ କରିଦେଲେ 3,50,000, ସେତେବେଳେ ଆମେ ବିଦ୍ରୋହ କରିଥିଲୁ। ଆପଣମାନେ ଦେଖିଥିବେ, ପ୍ରେସ୍ କନଫରେନ୍ସ କରିଥିଲୁ, ସେଇଟା ୱିଡ୍ର ହୋଇଥିଲା। ତ ତମ ଦରମା ବଢ଼େଇଲା ବେଳକୁ ପଇସା ଅଛି, ତମେ ଏଇ ଯେଉଁ ହୋର୍ଡ଼ିଂ ଫୋର୍ଡ଼ିଂ ମାରିବାକୁ ପଇସା ଅଛି, ତମର ସବୁ କାମ କରିବାକୁ ପଇସା ଅଛି। ଡେଲି ଗୋଟେ ଗୋଟେ ଯାତ୍ରା ପାର୍ଟି ଭଳିଆ ଟେଣ୍ଟ ପଡ଼ୁଛି, ହଜାର ହଜାର ମାଧୁରୀ ଦୀକ୍ଷିତକି ଡାକିବାଠୁ ଆରମ୍ଭ କରିକି ତମର ବିଭିନ୍ନ ସିଙ୍ଗରକୁ ଡାକିକି ବଲିଉଡ଼ର, ତା ପାଖେ ପଇସା ଅଛି। କିନ୍ତୁ କଙ୍ଗନା ରାଣାୱତର ସିନେମା ଦେଖିବାକୁ ଟାଇମ୍ ଅଛି, କିନ୍ତୁ ଶିକ୍ଷକ ଯେଉଁମାନେ ଓଡ଼ିଶା ଗଢ଼ିବେ, ତାଙ୍କ ସହିତ ଯଦି 5 ମିନିଟ୍ ଯଦି ବାର୍ତ୍ତାଳାପ କରିକି ଯଦି ସମାଧାନ ବାଟ ଫିଟେଇ ଦିଅନ୍ତ, ତା ପାଇଁ ଟାଇମ୍ ନାହିଁ। ଏଇଟା ଗୋଟେ କେଉଁଠି ନା କେଉଁଠି ଲାଗୁଛି ଏଇଟା ଗୋଟେ ଯେମିତି ଗୋଟେ ଖାମଖିଆଲି, ଏଇଟା ଭଲ ନୁହେଁ।
ଆପଣ ଜେନ୍ଜି ମାନେ ସେପଟେ ମାତିଲେ ମନେ ଥିବ, ସେମାନଙ୍କୁ ଗୋଟେ ବ୍ୟବହାର ଖରାପ କରି ବିଦା କରିଛନ୍ତି। ତାପରେ ଆମ ସହିତ ଯାଉ ପ୍ରତିଶ୍ରୁତିବଦ୍ଧ ଥିଲେ, 9 10 ବଢ଼େଇଛନ୍ତି, ସେପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ନ ହେଉ ଯେ ସବୁ ଲୋକମାନେ ଏକାଠି ହେଇକି ପୁଣି ମନ୍ତ୍ରୀଙ୍କ ଇସ୍ତଫା ଦାବି ନ କରନ୍ତୁ। ତେଣୁ ବେଳ ଥାଉ ଥାଉ ବାଟ ବାନ୍ଧିବା ଉଚିତ ଯେ ତୁରନ୍ତ ଆମେ ଆଙ୍କ ପେନସନ୍ ଲାଗୁ କର, ଆଙ୍କ ପେନସନ୍ ଦେବା ବି ଡିକ୍ଲେୟାର କର, ନହେଲେ ସମସ୍ତେ ପେନସନ୍ ନେବା ବନ୍ଦ କର, ନମ୍ବର 1। ନମ୍ବର 2, 194କୁ ଗ୍ରାଣ୍ଟିନେଟ୍ ଦିଅ, ନହେଲେ ଇଏ ମୋତେ ଲାଗୁଛି କେଉଁଠି ନା କେଉଁଠି ଗାଁକୁ ଆନ୍ଦୋଳନ ଫେରିବ।
ସାର୍, ଗୋଟେ କଥା ମୁଁ ଏଇଠୁ ଜାଣିବାକୁ ଚାହିଁବି, ସାଧାରଣ ଜନତାଙ୍କ ମଧ୍ୟରେ ମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠୁଥିବ, ଅନେକ ଅଭିଭାବକ ମଧ୍ୟ ଜାଣିବେ ଯେ ଆମେ କହୁଛେ ବା ସରକାର କହୁଛନ୍ତି right to education. Right to education ଅର୍ଥ ସେ ସ୍କୁଲର ପିଲାମାନେ ସମସ୍ତ ବ୍ୟବସ୍ଥା ପାଇବେ, ଶିକ୍ଷକମାନେ ମଧ୍ୟ ସେ ସମସ୍ତ ବ୍ୟବସ୍ଥା ପାଇବେ, ସମାନ କାମକୁ ସମାନ ଦରମା କଥା କହୁଛନ୍ତି। 1/4/2010 ମସିହାରେ ଏ କଥା କରାଯାଇଥିଲା, ରାଇଟ୍ ଟୁ ଏଜୁକେସନ୍, 14 ବର୍ଷ ପିଲା ସବୁ ଶିକ୍ଷା ହେବ। ତେଣୁ ଏଭଳି ପରିସ୍ଥିତିରେ ଏମାନେ ଶିକ୍ଷା ତ ଦେଉଛନ୍ତି, ରେକଗ୍ନାଇଜେସନ୍ ସରକାର ଦେଇଛନ୍ତି, ତାଙ୍କର ପରମିଟ୍ ପ୍ରତିବର୍ଷ ରିନ୍ୟୁ ବି କରୁଛନ୍ତି। ଏହାପରେ ବି ସରକାର ଯାହା ଶିକ୍ଷକମାନେ ଯାହା କହୁଥିଲେ ପୂର୍ବ ଏଇ କଥାମାନଙ୍କରେ ଯେ ସେମାନେ କହୁଛନ୍ତି ଯେ ଆମ କଥାକୁ ସରକାର ବୁଝୁନାହାନ୍ତି, ଆଇନକୁ ମଧ୍ୟ ମାନୁନାହାନ୍ତି, ଅର୍ଥାତ୍ ସରକାର ଆଇନକୁ ମାନୁନାହାନ୍ତି, ଆଉ ସରକାର ମଧ୍ୟ ଦଣ୍ଡିତ ହେବାର ବ୍ୟବସ୍ଥା ଅଛି ଏ ଆଇନକୁ ଉଲ୍ଲଂଘନ କରୁଥିବାରୁ। ଆପଣ ଅଭିଭାବକ ସଂଘର ମୁଖ୍ୟ, କେମିତି ୟାକୁ ଦେଖୁଛନ୍ତି?
ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ତ ହେଉଛି ଗୋଟେ ମାନେ ଭାଓଲେସନ୍ ଏମାନେ କରି ଗଭର୍ଣ୍ଣମେଣ୍ଟ ଅଲରେଡ଼ି କରୁଛି। ଆପଣ ଯଦି ଦେଖିବେ, ଯଦି ସରକାରୀ ଯେଉଁ 194 ହେଉ କିମ୍ବା ଯେଉଁ ଏବେ ଯେଉଁ ବିଦ୍ୟାଳୟ ଅଛି, 6ରୁ 14 ବର୍ଷ ପର୍ଯ୍ୟନ୍ତ 1 କିଲୋମିଟର ରେଡ଼ିୟସ୍ ଭିତରେ ସ୍କୁଲ ସେମାନେ ଫାସିଲିଟି ଦେବାକୁ ବାଧ୍ୟ। ପ୍ରାଇମେରୀ ଏଜୁକେସନ୍ ଓଡ଼ିଶାରେ ଦେଇପାରୁନାହାନ୍ତି। ତାଠୁ ଗୋଟେ କ୍ଲାସ୍ରେ ଆପଣଙ୍କର 30:1, ମାନେ 30ରେ ଗୋଟେ ଟିଚର, 25ରେ ଜଣେ ଟିଚର ରହିବେ କେଉଁଥିରେ ହାଇସ୍କୁଲରେ, ସେଇଟା ନାହିଁ। ତାପରେ ହେଉଛି ସବଜେକ୍ଟ ଟିଚର, ତାର ତ 1ରୁ 5 ଅଛି, ତ ଆମର ଗୋଟେ ଟିଚର ରହିପାରିବନି। 30 ଜଣ ପିଲା ଅଛନ୍ତି, ଗୋଟେ ଟିଚର ନୁହେଁ, 5ଟା ଟିଚର ରହିବାକୁ ପଡ଼ିବ, କାହିଁକିନା ଗୋଟେ ଦୁଇଟା ପିଲାକୁ ବି ଗୋଟେ ଟିଚର ପଢ଼େଇ ପାରିବ, ପଢ଼େଇବାକୁ ବାଧ୍ୟ। ଆପଣ ଯଦି ସେମିତି ଦେଖିବେ ତାହେଲେ ଟିଚର ବହୁତ ବହୁତ ଅଭାବ ଅଛି। ପାଖାପାଖି 87,000 ଟିଚରର ଅଭାବ ଅଛି ବୋଲି ଆମେ ଗୋଟେ ହିସାବ କରୁଥିଲୁ, ଆମର ଯେଉଁ ଆସ୍ପିରାଣ୍ଟ ଟିଚର୍ସ ଆସୋସିଏସନର ମିଟିଂରେ ଆମେ ଦେଖୁଥିଲୁ। ଏବେ ଆମେ କହୁଛୁ ରାଇଟ୍ ଟୁ ଏଜୁକେସନ୍ ଭାଓଲେସନ୍ ହେଇଛି। ୟେସ୍, ରାଇଟ୍ ଟୁ ଏଜୁକେସନ୍ ଭାଓଲେସନ୍ ହେଇଛି ଏବଂ ରାଇଟ୍ ଟୁ ଏଜୁକେସନ୍ ଭାଓଲେସନ୍ ସରକାରକୁ ଦଣ୍ଡିତ। ସରକାର ତ ନିଜେ ହେଉଛନ୍ତି ଦଣ୍ଡ ଦେବା ଲୋକ, ତାଙ୍କୁ ଦଣ୍ଡ କିଏ ଦେବ? ତାକୁ ଦଣ୍ଡ ଦେବେ ଜନସାଧାରଣ। ଯେତେବେଳେ ତାଙ୍କୁ ସରକାର ଗାଦିରୁ ଫୋପାଡ଼ି ଦେବେ, ସେଇ ମୋହନ ମାଝୀ ଆସିକି ଏଇଠି ବସିବେ, ପଛପଟେ ଠିଆ ହେବେ ଯେ ଆଜ୍ଞା ଆଉ ଟିକେ ଭାଷଣ ଦେବାକୁ ମୋତେ ଦିଅନ୍ତୁ, କାହିଁକିନା ପୁଣି ମୁଁ ଅପୋଜିସନକୁ ପଳେଇ ଆଇଲୁ। ତେଣୁ ସେ ବେଳ ଜଲ୍ଦି ଜଲ୍ଦି ଆସୁଛି। ଆଜି ମଧ୍ୟ ଆମ ଗୋଟେ ନନ୍ଦିଘୋଷ ଟିଭିର ଗୋଟେ କନକ୍ଲେଭରେ ପିସିସି ପ୍ରେସିଡେଣ୍ଟ ଘୋଷଣା କରିଛନ୍ତି ଯେ ଯେଉଁ ଭୁଲ ବହିକି ଫେରସ୍ତ କରାଯିବ ସବୁ ଗାଁ ଗହଳିରେ, ଏବଂ ବିଜୁ ଜନତା ଦଳ ମଧ୍ୟ ତାକୁ ସମର୍ଥନ କରିଛି। ତେଣୁ ଆମେ ଆଶା କରୁଛୁ ତା ଉପରେ ମଧ୍ୟ ଗୋଟେ ଯଥାଶୀଘ୍ର ଆମେ ସର୍ବଦଳୀୟ ବୈଠକ କରି ଗାଁ ଗାଁରେ ବହି ଫେରସ୍ତ ଅଭିଯାନ ଆରମ୍ଭ ହେବ ଏବେ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଆଡ଼ିକି ଯାଇନଥିଲା ଇସ୍ତଫା। ଆଗାମୀ ଦିନରେ ଶିକ୍ଷକମାନେ, ଛାତ୍ରମାନେ, ଜେନ୍ଜି ମାନେ ଯେଉଁମାନେ ଆସ୍ପିରାଣ୍ଟ ଥିଲେ ଏବଂ ପଲିଟିକାଲ ପାର୍ଟିରେ ଯେତେବେଳେ ଲୋକମାନେ ମାତିବେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ହେବ, ଆଉ ସେ ଗଣ୍ଡ ବାବୁଙ୍କ ଇସ୍ତଫା ଦାବି ହେବ ନାହିଁ। ବେଳ ଆସିଯାଉଛି ସର୍ଟଲି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ତୁରନ୍ତ ଆସନ୍ତୁ, ଆଙ୍କର ସମାଧାନ କରନ୍ତୁ, 194 ସ୍କୁଲକୁ ଗ୍ରାଣ୍ଟିନେଟ୍ ଦେବା ପାଇଁ ଘୋଷଣା କରନ୍ତୁ ଏବଂ ପେନସନ୍ ଘୋଷଣା କରନ୍ତୁ, ନ ନିଜେ ପେନସନ୍ ଛାଡ଼ନ୍ତୁ। ଏଇଟା ହେଉଛି ଚରମ ଆମେ ବାଣୀ ଦେବାକୁ ଯାଉଛୁ।
ଅଭିଭାବକ ସଂଘ ତରଫରୁ ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଅଭିଭାବକ ସଂଘର ମୁଖ୍ୟ ଥିଲେ ବାସୁଦେବ ଭଟ୍ଟ ମହୋଦୟ, ଏବଂ ସେ ମଧ୍ୟ ସେଇ କଥା କହିଛନ୍ତି ଯେତେବେଳେ ସରକାର ଭାଓଲେନ୍ସ, ରାଇଟ୍ ଟୁ ଏଜୁକେସନର ଭାଓଲେନ୍ସ କରୁଛନ୍ତି, ତାର ନିୟମକୁ ଉଲ୍ଲଂଘନ କରୁଛନ୍ତି, ସରକାର ମଧ୍ୟ ନିଜେ ଆଇନ ବନାନ୍ତି ଏବଂ ଯଦି ନିଜେ ଆଇନ ନ ମାନିବେ, ଇଏ କେଉଁଠି ନା କେଉଁଠି ଆଗାମୀ ଦିନରେ ଏଭଳି ପରିସ୍ଥିତି ଯାହା ସେ ରଖିଲେ ତାଙ୍କର ମତ ପରିସ୍ଥିତି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଦେଖିବାକୁ ବାକି ରହିଲା ଇଏ ସାଧାରଣ ଜନତା, ଆମେ କହିପାରିବା ଆମ ସାଧାରଣ ଜନତାଙ୍କର ପିଲାମାନେ ଏଇ ସ୍କୁଲମାନଙ୍କରେ ପାଠ ପଢ଼ୁଛନ୍ତି। ଆମ ଓଡ଼ିଶାରେ ଶାସନ ଯଦି କହିବା ସରକାରକୁ ଆଣିଛନ୍ତି, ଲୋକଙ୍କ ସରକାର ଲୋକମାନେ ଆଣିଛନ୍ତି, ସେଇଥିପାଇଁ ବୋଧ ହୁଏ ବାଇଚାନ୍ସ ସରକାର ମଧ୍ୟ କୁହାଯାଇଛି। ତେଣୁ ସରକାର ସିଧାସଳଖ ତାକୁ ବାଇଚାନ୍ସ ସରକାର ନ ମାନି ଲୋକଙ୍କ ସରକାରର ମାନ୍ୟତା ଦେଲେ। ତେଣୁ ସେ ଯାହା ବି ହେଉ, ଯଦି ଲୋକଙ୍କ ସରକାର ଏଠି ଶାସନ କରୁଛି, ଏମାନଙ୍କ ସ୍କୁଲରେ ପଢ଼ୁଥିବା ପାଠ ପଢ଼ୁଥିବା ସାଧାରଣ ଅଭିଭାବକ, ସାଧାରଣ ଗାଉଁଲିଆ ଲୋକ ମଧ୍ୟ ସରକାରଙ୍କୁ ଆଣିଛି। ତେଣୁ ଲୋକଙ୍କ ସରକାର କିଭଳି ଭାବରେ ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନ୍ୟାୟ ଦେଉଛନ୍ତି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।